ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଓ ସରି, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ମାସ ତ ଆଜ୍ଞା ଅଛି, କ'ଣ ଆଜି ନୂଆ ବର୍ଷ କଲେ ଚଳିବନି ନା ସୋସାଇଟି ମୋତେ ଆକ୍ସେପ୍ଟ କରିବନି? ଚଳିବ ତ ଆଜ୍ଞା। ମୁଁ ଯାଉଛି ଆଜି ଖଣ୍ଡଗିରି ପାହାଡ଼ ଟ୍ରେକିଂରେ, ତା ପୁଣି ମଙ୍ଗୁଳି ସହ ନୁହଁ, ଦୁଇ ଅମଙ୍ଗୁଳିଆ ସାଙ୍ଗମାନଙ୍କ ସହିତ। ତେଣୁକରି ଆରମ୍ଭ କରିବା, କାହିଁକିନା ବାଟରେ ସେଇ ଦୁଇଟାଙ୍କୁ ବି ଉଠେଇକି ମୋତେ ନେବାର ଅଛି ନା। ଚାଲନ୍ତୁ।
ଦେଖନ୍ତୁ ଆଜ୍ଞା, ଏମିତି କ'ଣ ଲାଜ କଲେ ହବ? ମୁଁ ଆଜ୍ଞା ଏକୁଟିଆ ଆସିପାରିଥାନ୍ତି, ହେଲେ ଆମେ ମଜାଟା ତିନି ଗୁଣା କେମିତି ହବ, ସେଇଥିପାଇଁ ସାଙ୍ଗମାନେ ସବୁ ଆସିଛୁ।
ହଁ,
ସେଇ ଗୋଟେ ୟାକୁ ତ ଆଜ୍ଞା ପ୍ରଥମେ ଦେଖିଥିବେ।
ଗୋଟେ ଚଢ଼ିର ସାଙ୍ଗ।
ହଁ, ଗୋଟେ ଚଢ଼ର ସାଙ୍ଗ।
ଏବେ ହଉନି।
ଆଉ ଇଏ ଟିକେ ଲାଜେଇ ଯାଉଛନ୍ତି। ଟିକେ ଦେଖ, ହାଇ ଟିକେ କୁହ ଆମ ଭିଉଅରଙ୍କୁ। ସିଏ ଭାବୁଛି ଯେ ଦୂର ଦିଗନ୍ତରେ ତା ମାଣ୍ଡୁ କାଳେ ଦେଖିଦବ ତ, ସେଇଥିପାଇଁ।
ସକାଳୁ କହିଛି।
ଏମିତି ବେଜିତ କରିବି ତତେ।
ସକାଳୁ କହିଛି ମୁଁ ସକାଳୁ ଉଠେନି ବୋଲି।
ହଁ, ତ ଏଇଠୁ ଆଉ ଖଣ୍ଡଗିରିଟା ହେଉଛି ପ୍ରାୟ 1.5 କିଲୋମିଟର ଖଣ୍ଡେ ହବ, 1 କିଲୋମିଟର ହବ। ଆମେ ଗୋଟେ ଅଲଗା ଜାଗାରେ ମଝିରେ ପଶିକି ଆସିଛୁ ଭାରି।
ଆଉ ଏବେ କ'ଣ ତ ସାଇକେଲ ନା ମଙ୍ଗୁଳି ଗୁଡ଼ିକରେ ଶୁଆଇ ଦିଆହେଇଛି, ଆମେ ଚାଲିକି
ମଙ୍ଗୁଳି। ଆଜି ମଙ୍ଗୁଳି ଆସିନି, ଆଜି ମୋ ସହିତ ଅଛନ୍ତି ଦି ଅମଙ୍ଗୁଳିଆ ସାଙ୍ଗ।
ମୋ କମଳାକାନ୍ତ ବି ଅଛି।
ବଡ଼ ପାଟିରେ ଟିକେ କହ।
କି ହଁ ହଁ।
5 ମାର୍କର ଇଏ ପୁରା।
ମାଡ଼ି ଚାଲ।
ହଁ ମାନସ, ଏତେବେଳେ ଟିକେ ହାଇ କହିଦେ।
ମାସ୍କ ଖୋଲିଦେ।
କୋଳଥିଆ ଦେଇ ଆସିଲେ ଆପଣମାନେ ଖାରବେଳ ପାର୍କକୁ ଦେଖିପାରିବେ। ଆପଣମାନେ ତ ଜାଣିଥିବେ, ଆମକୁ ପାର୍କ ଯିବାରେ ଜମା ବି ସୁଖ ନାହିଁ। କେତେ ସେଇ ଗୋଲ ଭିତରେ ଆମେ ବୁଲୁଥିବୁ, ମୁଣ୍ଡ ବୁଲେଇ ହେବ। ସେଇଥିପାଇଁ ଆମେ କହିଲୁ ନାହିଁ, ଆମେ ଆମର ଖଣ୍ଡଗିରିକୁ ହିଁ ଯିବା।
ମି ୱିଥ୍ my ବାୟା ବତଳା ସାଙ୍ଗ। ହଁ, କୁଟୀର ଏଟାରେ କ'ଣ ଅଛି କି? ତୁ କେତେ ଥର ବାହା କହିବୁ? ଏଠି ଆଜ୍ଞା ଗୋଟେ ଟାଇମରେ ଖାରବେଳ ମହୋତ୍ସବ ହଉଥିଲା, 2 ବର୍ଷ ତଳେ ହଉଥିଲା ନା, 2 ବର୍ଷ ତଳେ ହଉଥିଲା। ତାପରେ ଆମେ କ'ଣ କହିଲୁ, ଆମେ ପୁଅ ଗୁଡ଼ାକ ନା, ଆମେ ପୁଅ ଗୁଡ଼ା ଯେତେବେଳକୁ ମୁଁ ଚାଲି ଚାଲି ମାନେ 10 ମିନିଟ୍ରେ ଆସିବୁ, 10 ମିନିଟ୍ରେ ମୁଁ ପଳେଇବି, ବହୁତ ବହୁତ ଜଲ୍ଦି ସରିଯାଏ। ସେଇଥିପାଇଁ ମୋତେ ଖାରବେଳ ମହୋତ୍ସବରେ ମୋତେ ବସିବାକୁ ପଡ଼ୁଥିଲା ଟିକେ। ଆଉ ଏବେ ତ କରୋନା ପାଇଁ ବନ୍ଦ ଅଛି। ଆଉ ଏଇଟା ଆଜ୍ଞା ସେଇ ଐତିହାସିକ ଜାଗା, ସେଠି କହିଲି, ଏଇଟା ଆଜ୍ଞା ସେଇ ଐତିହାସିକ ଜାଗା ଯୋଉଠିକିନା ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ। ଆମେ ଥରେ ସେଇଠିକିନା ଆସିଥିଲୁ ଥରେ ଯେତେବେଳୁ ଯାତ୍ରା ବେଳକୁ, ସେତେବେଳୁ ଗୋଟେ ମାଙ୍କଡ଼ଟେ ଧଇଲା ମୋତେ। ଯେପର୍ଯ୍ୟନ୍ତ ତାକୁ ସେ କହୁଥିଲା ବାଦାମ, ହଁ।
ଆମ ଜାତି ଭାଇ ଭଳିଆ ଦେଖାହେଲା।
ସେ ନାଇଁ, ସେ ବାଦାମ ବାଲା ବି କହୁଥିଲା ଯେ ତମେ ନେଇକି ଯାଅ ବାଦାମ ଏଠୁ ବୋଲି। ଆମେ ନେଇକି ଗଲୁନି, ସେ ଛାଡ଼ିଲାନି। ତାପରେ 10 ଟଙ୍କିଆଟା ଦେଲା ପରେ ଯାଇକି ଛାଡ଼ିଲା। ହଁ, ସେ ହିରୋ।
ଖଣ୍ଡଗିରିରେ ଥିବା ଜୈନ ମନ୍ଦିର ଆଉ ଗୁମ୍ଫା ବ୍ୟତୀତ ଏଠାରେ ମା ଦୁର୍ଗା ଆଉ ଜଗନ୍ନାଥ ମଧ୍ୟ କାହିଁ କେବେ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି। ଆଉ ପ୍ରତିବର୍ଷ ମାଘ ସପ୍ତମୀରୁ ଆରମ୍ଭ ହୋଇଯାଏ ଏଠି ଆଜ୍ଞା ମହାଯଜ୍ଞ। ଆଉ ଏ ଯଜ୍ଞକୁ ଦେଶର କୋଣ ଅନୁକୋଣରୁ ସନ୍ଥ ମହାରାଜାମାନେ ଆସିକି ଏଠି ଏକାଠି ହୁଅନ୍ତି। ଆଜି ତ ଆଜ୍ଞା ମୁଁ ଟ୍ରେକିଂରେ ଆସିଥିଲି, ହେଲେ ଖଣ୍ଡଗିରି ଯଜ୍ଞ ଟାଇମ୍ରେ ନିହାତି ଆସିବା, ଆଉ ଆସିବା ଆଉ ପୋଡ଼ା ନଡ଼ିଆ ମଧ୍ୟ ଖାଇକି ଯିବା। ପିଲାବେଳେ ପା ପୋଡ଼ା ନଡ଼ିଆ ନ ଖାଇଲେ ମୁଁ ଏଠୁ ଉଠୁନଥିଲି, ଏବେ ଆଉ ଆସୁନି ନା। ଖାରବେଳଙ୍କ ନିର୍ମିତ ଏହି ଗୁମ୍ଫା ଗୁଡ଼ିକ ଜୈନ ଭିକ୍ଷୁମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା। ସେମାନେ ଏଠାରେ ରହି ଜୈନ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଆଉ ପ୍ରାଚୀନ ଗୁମ୍ଫାମାନଙ୍କ ଭିତରେ ଖଣ୍ଡଗିରିର ପ୍ରାୟ 15ଟି ଗୁମ୍ଫା ଆଉ ଉଦୟଗିରିରେ ପ୍ରାୟ 18ଟି ଗୁମ୍ଫା ରହିଛି। ଆଉ ପ୍ରତ୍ୟେକ ଗୁମ୍ଫାର ଆପଣମାନେ ଏଠି ଗୋଟେ ଗୋଟେ ନାମ ରହିଛି, ଦେଖିପାରିବେ। ଖଣ୍ଡଗିରି ଅପେକ୍ଷା ଉଦୟଗିରି ଗୁମ୍ଫା ଗୁଡ଼ିକ ପ୍ରାୟ ଅଧିକ ସୁରକ୍ଷିତ। ଆଉ ସେଠାରେ ଥିବା ଶିଳାଲେଖରେ ଆପଣମାନେ ଖାରବେଳଙ୍କ ସମୟର ସମସ୍ତ ଇତିହାସ ଜାଣିପାରିବେ।
ଖଣ୍ଡଗିରି ଆସିବେ ମାନେ ଏମିତିଆ ଦେଖିବାକୁ ନିହାତି ପାଇବେ। ଏଇଟା ହେଉଛି ବହୁତ କମନ୍ ଜିନିଷ। ତାଙ୍କୁ କିଏ କହିଛି ଯେ ତାଙ୍କ ପୁରୋହିତ ଯେ ଏଇଠିକି ଆସିକି ଏମିତି ଲେଖିଲେ ତାଙ୍କର ଯୋଡ଼ି ସଲାମତ ରହିବ, ସେଇଥିପାଇଁ। କୁଆଡ଼େ ରହିଗଲୁ? ସେ ଉଠି ପାଇଲାନି ଯେ ସେଇପଟେ ଏଇପଟେ ଯାଉଛି। ଆଉ ଚାଲ।
ଭୁବନେଶ୍ୱରରେ ଏଇ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାକୁ ଆପଣ ବୁଲିବାକୁ ଆସୁଥିଲେ ଆପଣ ଖଣ୍ଡଗିରିକୁ କୌଣସି ପଇସା ଦେବାକୁ ପଡ଼ିବନି, କାରଣ ଏଠାରେ ଠାକୁର ଅଛନ୍ତି ନା। ଆଉ ମୁଁ କହିଥିଲି ଯେଉଁଠି ଠାକୁର ଥାଆନ୍ତି ସେଠି ପଇସା ଦେବାକୁ ପଡ଼େନି। କିନ୍ତୁ ଉଦୟଗିରିକୁ ଆପଣଙ୍କୁ ଯିବାକୁ ହେଲେ ପ୍ରାୟ 25ରୁ 30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ପ୍ରାୟ ସକାଳ 8ଟାରୁ ଆରମ୍ଭ ହୋଇଯାଏ।
ଖଣ୍ଡଗିରିରେ ଆଜ୍ଞା ଯେଉଁଥିପାଇଁ ପ୍ରସିଦ୍ଧ ସିଏ ହେଉଛି ଏଇ ଜୈନ ମନ୍ଦିର। ପ୍ରଥମେ ମୁଁ ଆଜ୍ଞା ଭାବୁଥିଲି ଯେ ଏଇଟା ହେଉଛି ଆମର ଗୌତମ ବୁଦ୍ଧଙ୍କର ଜାଗା ବୋଲି, କିନ୍ତୁ ଏଇଟା ଗୌତମ ବୁଦ୍ଧ ନୁହଁ, ଏଇଟା ହେଉଛି ମହାବୀର ଜୈନ ସମ୍ପ୍ରଦାୟର ପ୍ରବର୍ତ୍ତକ ମହାବୀରଙ୍କର ଏଇଟା ହେଉଛି ଜାଗା। ଆମେ କେଉଁ ଉପରକୁ ଆସିଥିଲୁ କି ଜାଣିପାରିବୁ? ଏଠି ଦେଖନ୍ତୁ କେତେ ଗୁମ୍ଫା ସବୁ ଅଛି। ପ୍ରାୟ ଗୁମ୍ଫା ଆଜ୍ଞା ସବୁ ଅଧା ମନୁଷ୍ୟକୃତ ଆଉ ଅଧା ପ୍ରାକୃତିକ ହେଇକି ଅଛି। ଜାଗା ଗୁଡ଼ାକ ହେଉଛି ଆଜ୍ଞା ଷଷ୍ଠ ଶତାବ୍ଦୀର କାରୁକାର୍ଯ୍ୟ। ଏଇଟା ହେଉଛି ରାଜା ଯେତେବେଳକୁ ଖାରବେଳ ଥିଲେ ସେଇ ସମୟରେ ସେ ଜୈନ ଧର୍ମର ପ୍ରବର୍ତ୍ତକ ମହାବୀରଙ୍କର ଉଦ୍ଦିଷ୍ଟରେ ଏଇ ଜାଗା ଗୁଡ଼ା ସବୁ ପ୍ରତିଷ୍ଠା କରାଯାଇଥିଲା। ଜୈନ ଧର୍ମର ପ୍ରବର୍ତ୍ତକ ସିଏ। ତାପରେ ବି ଯେଉଁମାନେ ଜୈନ ଧର୍ମର ସବୁ ସାଧୁସନ୍ଥ ଥିଲେ ସେଇମାନଙ୍କ ରହିବା ପାଇଁ ଏଇ ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ ଗୁଡ଼ିକ କଟା ହେଇକି କରାଯାଇଛି। ତ ଏଗୁଡ଼ିକ ଅଧା ପ୍ରାକୃତିକ ଆଉ ଅଧା ମନୁଷ୍ୟକୃତ। ଭଲ କିରେ? ଏଇଠି ଆଜ୍ଞା ଦେଖିପାରୁଥିବେ ମନ୍ଦିରଟା ଉପରେ ଗୋଟେ ଅଛି, ସେଇଠିକୁ ଆଜ୍ଞା ଯାଇ ହେବନି, କ୍ୟାମେରା ଫ୍ୟାମେରା ଏଠି ଆଲାଉ ନାହିଁ। ଆଉ ମନ୍ଦିର ବି ପ୍ରାୟ ଖୋଲିନି। ଆମେ ଟ୍ରେକିଂ କରିବାକୁ ଆସିଛୁ ତ ସାଙ୍ଗମାନଙ୍କ ସହିତ, ଶୀତ ଛଡ଼େଇକି ଆମେ ଯିବା କଥା। ଆଉ ଆଗକୁ ତ ବନ୍ଦ।
ସେଇ ଦିବ୍ୟଙ୍କର ଜୈନ ମନ୍ଦିର ଗୋଟେ ମାର୍ବଲ ଲେଖା ହେଇନି ସେଇଟା।
ହଁ, ସେ ପଛକୁ ଗୋଟେ ଯିବା।
ପଥର ବାହାରି ଯାଇଛି ବ୍ୟାକ୍ ସାଇଡ୍ରେ।
ହଁ, ଚାଲୁନୁ, ଚାଲ।
କିନ୍ତୁ ସେପଟେ ବାହାରି।
ହଁ, ଚାଲ।
ଦେଖି ଦେଖି ଦେଖି।
ସେ ପଛ ପଟକୁ ଆଜ୍ଞା ଗୋଟେ ବଢ଼ିଆ ରାସ୍ତାଟେ ଅଛି। ହଁ, ମୁଁ ବି ସେଠିକି ଯାଇଥିଲି ଥରେ।
ମୁଁ ଆସିନି।
ମୁଁ ଆଉ ଏଇଠି ନୁହେଁ କି ଗୋଟେ ଗୁପ୍ତ ଗୁମ୍ଫା ଗୁଡ଼ା ସବୁ ଅଛି ସିଆଡ଼େ, ମାନେ ସାଧୁସନ୍ଥ ମାନେ ଆସିକି ସିଆଡ଼େ ଯାଇକି ରହନ୍ତି ବହୁତ ତଳ ଆଡ଼େ। ଗୁପ୍ତ ଗଙ୍ଗା ବୋଲି ଗୋଟେ ଅଛି ଏଇଠି, ଜାଣିଛ ନା ନାଇଁ?
ହଁ, ସେଇଟା।
ସେଇଟା ନୁହଁ, ସେଇଟା ଗୋଟେ ଗୁମ୍ଫା ଭିତରେ ପଶିକି ସେମାନେ ଯାଇକି ଆଣୁଛନ୍ତି। ସେଇ ଜାଗା କି? ଇଆଡ଼େ ଆସିନଥିଲୁ? ଆରେ ମୁଁ ଆସିଛି ଥରେ ପରା ଏଇଠିକି। ତୁ ଏମିତି କାହିଁ କହୁଛୁ? ତୁ ତ ଖାଲି ତୁ ଟିକେ ମାଲ ପିଇ ଦଉଛୁ ତ, ଇଆଡ଼େ ଆସିକି ପିଇଛୁ ବୋଲି ତୁ ଜାଣି ଦଉଛୁ ନା ଜାଗାଟା। ଆଉ ମୁଁ ପା ଏଇଠି ଥରେ ଆସିକି ଯାଇଥିଲି। ନାଇଁ, ମୁଁ ଯେତେବେଳେ ଆସିଥିଲି ସେତେବେଳେ ଯାତ୍ରା ଟାଇମ୍ରେ ଆସିଥିଲି। ମୁଁ ବି ଆସିନଥିଲି। ମୁଁ କହିଲି କ'ଣ ଇଆଡ଼େ ଯାଉଛନ୍ତି ଲୋକମାନେ, ଦେଖିଲା ବେଳକୁ ଇଆଡ଼େ ଭଲ ଜାଗାଟା ଅଛି। ହେଁ, ହଁ, ରିଟର୍ନ ନଥାଉ କ'ଣ। ହଁ ହଉ।
ଇଆଡ଼େ ଆଉ କୁଆଡ଼େ? ଗୋଟେ ଜାଗା ପଢ଼ାପଢ଼ି ଯା। ଆଉ ଏଇଠି ଆର୍ମି ଟ୍ରେନିଂ ହେଇଗଲା।
କ'ଣ ଗୋଟେ ମୋ ସାଙ୍ଗ କହୁଛି ତ ଏଇଠିକି ଗୋଟେ ଭଲ ଜାଗାଟେ ଅଛି।
ଏଇଟା କାହା ସହିତ ଦେଖିଲ?
ଏଇଟା।
ଆଉ ଯିବାନି?
ଆଚ୍ଛା, ଦେଖିବା, ସେଇ ଇଏରେ ତ ଅଛି, ଆସିଛି, ଆଉ ଦେଖିବା କ'ଣ ହଉଛି।
ଦୀର୍ଘ 15ରୁ 20 ମିନିଟ୍ ପରେ ଆମେ ଆଜ୍ଞା ସେଇ ଜାଗାକୁ ପହଞ୍ଚିଗଲୁ ଯେଉଁଠି ଆମ ସାଙ୍ଗ ଆମକୁ ଭ୍ୟୁ ପଏଣ୍ଟ ଦେଖିବାକୁ ଆଣିଥିଲା।
କହୁନୁ ତୁ ଢଙ୍ଗଟା ମନେ ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ଆଜ୍ଞା ସେଇ ଜାଗାଟା, ଖଣ୍ଡଗିରି ପଛପଟରେ ଗୋଟେ ଜାଗାଟା, କିନ୍ତୁ ଟିକେ ବିପଦ ସଂକୁଳ ରାସ୍ତା। ଏଇ ଜାଗାକୁ ଆସିବା ପାଇଁ ଟ୍ରାଏ କରିବେନି। ଆମେ ପୁଅ ଗୁଡ଼ାକ ମାଦଳ ଟୋକା ଗୁଡ଼ା ତ ପଳେଇ ଆସିଲୁ ଇଆଡ଼େ।
ଠାକୁର ଠାକୁର।
ତ ଏଇଠି ଗୋଟେ ଭ୍ୟୁ ପଏଣ୍ଟଟା ଅଛି ଯାହା ଆଉ ସେଟା ହେଉଛି କ'ଣ, ସେଇଟା କ'ଣଟା? ଜୟଦେବ ବାଟିକା। ଜୟଦେବ ବାଟିକାଟା ଏଇଠି ଦେଖାହେଉଛି କ'ଣ? ଏଇପଟେ ବି ପଶିପାରିବ ବିନା ଟିକେଟ୍। ଆମେ ତ ଏଇଠି ଗଳା ଧକ୍କା ଦେଇକି ବାହାର କରିଦେଲେ।
ଟିକେଟରେ ବସିବ, କିନ୍ତୁ ଆମ ନାଁ ଧରିବନି ଯେ ଆମେ କହିଛୁ।
ହଁ, ଏ ଗୋଟେ ପଛପଟେ ଗୋଟେ ରାସ୍ତା ଅଛି ଆଉ ଦେଖିବେ ଜାଗାଟା।
ଟକା ଆମ।
ନା, ହେଇ ବାଟେ। ଆଉ ସିଆଡ଼େ କ'ଣ ଯାଉଛୁ?
ଉପରକୁ ଆମେ ଏତେ
ଉପରକୁ ଯାଇନି, ଆମେ ଏପଟେ ଆସିଛେ, ଏପଟେ ଏଇଠି ପରା।
ସୁସ୍ତା ପକେଇ ପକେଇ।
ବାଟ ଦେଖେଇଲୁ ତୁ, ସାଉଣ୍ଡ ନେବି ମୁଁ।
ମୁଁ ଚଲା ଚଲା ଏ ଚଲା ବାଟେ।
ଆସିଥିଲା ଆଜ୍ଞା ଗୋଟେ ଖଣ୍ଡଗିରି ପଛକୁ ଗୋଟେ ଜାଗାଟାକୁ। ଫେରିବା ସମୟ ଆସିଗଲା।
ଧୀରେ ଧୀରେ ଆସିଲୁ ସପନେ।
ଏଇ ଗୋଟେ ବାଟଟା ତ।
ଛମ ଛମ ବଜେଇ।
ବହୁତ ସମୟ ପରେ ଆଜ୍ଞା ତିନି ସାଙ୍ଗ ଆମେ ଦେଖା ହେଲୁ ବୋଲି ଚାଲିଲା ଆମର ସବୁ ବାହାପିଆ ଗପ ଯେ ଆଗକୁ କୁଆଡ଼େ ଟୁର୍ ସବୁ ହେବ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସବୁ ସକ୍ସେସଫୁଲ୍ ହେବ। ଏଇ ତ ଆଜ୍ଞା ଖୁସି ବାସିଆ ଜିନିଷ। ଆଉ ଆମେ ଆଜ୍ଞା ଆମ ବଚପନା କେବେ ଭୁଲୁନୁ, ସେଥିପାଇଁ ଆମେ ଟିକେ ଅଧିକ ଖୁସି।
ପ୍ରତିବର୍ଷ ଆଜ୍ଞା ମାଘ ସପ୍ତମୀରେ ଆରମ୍ଭ ହେଇଯିବ ମାଘ ମେଳା। ସେପଟୁ ପ୍ରାୟ ଯାତ୍ରା ହେକା ଆରମ୍ଭ ହେଇଯାଏ। ତାପରେ ହେଇଠିକିନା ତ ଯଜ୍ଞ ଫଜ୍ଞ ହେବ। ଯଜ୍ଞ ପରେ ତ ଆରମ୍ଭ ହେଇଯିବ ଆଉ ଯାତ୍ରା। କଳିଙ୍ଗ ଗଣନାଟ୍ୟର ଚହଳ ସୃଷ୍ଟିକାରୀ ନାଟକ। ଛାଡ଼ି ଚାଲି ଦେଇଲୁ ଗଲୁ ମତେ, ପାପ ଲାଗିବ ଲଜ୍ଜ ତତେ।
ଆମେ ତ ଆଜ୍ଞା ଇତିହାସକାର ବି ତ ନୁହେଁ, ତଥାପି ଏପରି ଗୁମ୍ଫାକୁ ଦେଖି କିଛି ସମୟ ରହି ଭାବିବାକୁ ବାଧ୍ୟ ହେବାକୁ ପଡ଼େ ଯେ କିପରି ଏତେ ବଡ଼ ବଡ଼ ପଥର କାଟି ପ୍ରକୋଷ୍ଠମାନ ଆମ ପୂର୍ବପୁରୁଷମାନେ କରିଦେଇ ଯାଇଛନ୍ତି। ଖାଲି ଦୁଃଖ ଏତିକି ଯେ ଆଜିକାଲିକା ଲୋକ ଏଇଭଳିଆ ଜାଗାକୁ ଆସିକି ନିଜର ପ୍ରେମର ମୋହର ଏଠି ମାରିକି ଯାଉଛନ୍ତି। ଆଉ ତିନି ସାଙ୍ଗ ଦେଖା ହେଇଥିଲୁ ବୋଲି ଉଦୟଗିରି ଯିବାର ମଧ୍ୟ ପ୍ଲାନ୍ ମଧ୍ୟ ଆମେ କରିଥିଲୁ। ତାପରେ ବିଚାର କଲୁ, ଗୁମ୍ଫା ଦେଖେଇ ଦେଖେଇ କେତେ ଆପଣଙ୍କୁ ବୋର୍ କରିବୁ, ସେଇ ପଇସାରେ ଉଦୟଗିରି ନ ଯାଇ ଜଳଖିଆ ଖାଇଦେବୁ, ଆଉ ଯାତ୍ରା ଟାଇମ୍ରେ ତ ଆସିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଯେମିତି ହେଲେ କରିବେ। ରହୁଛି, ଜୟ ଜଗନ୍ନାଥ।